ଭାରତୀୟ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ବ୍ରିଟିଶମାନଙ୍କ ଉପରେ ଶାସନ କରିବେ ଭାରତୀୟ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହେବେ ଆଗାମୀ ପ୍ରଧାନମନ୍ତ୍ରୀ। ଭାରତୀୟ ମୂଳ ବାସିନ୍ଦା ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ସେ ତୃତୀୟ ରାଉଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏହି ରାଉଣ୍ଡରେ ତାଙ୍କୁ 115ଟି ଭୋଟ ମିଳିଛି। ଫଳରେ ସେ ଏହି ରେସ୍ରେ ଆଗରେ ରହିଛନ୍ତି। ତୃତୀୟ ରାଉଣ୍ଡରେ ବିଜୟ ହେବା ପରେ ସୁନକଙ୍କୁ ସମର୍ଥନ କରୁଥିବା ବ୍ରିଟେନର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ମାଟ୍ ହାନକକ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ପାଇଁ ଋଷି ସୁନକ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ସେ ଏସିଆର ମୂଳ ବାସିନ୍ଦା ହୋଇଥିଲେ ସୁଦ୍ଧା ଏହାର କୌଣସି ଫରକ ପଡ଼ିବ ନାହିଁ। ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ହେବା ଓ ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଯଥେଷ୍ଟ କ୍ଷମତା ରହିଛି। ମାଟ୍ ହାନକକ୍ ଆହୁରି ମଧ୍ୟ କହିଛନ୍ତି ଯେ ସୁନକ ଖୁବ୍ ନିକଟରେ କାମ କରୁଛନ୍ତି। ଅସୁବିଧା ପରିସ୍ଥିତିକୁ ସେ ଖୁବ୍ ସୁନ୍ଦର ଭାବେ ସମ୍ଭାଳି ପାରନ୍ତି। ସେ ବୋରିସଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥିଲେ ମଧ୍ୟ ବ୍ରିଟେନରେ ତାଙ୍କ ଲୋକପ୍ରିୟତା ଅଧିକ ରହିଛି। ଏହା ସହ କରୋନା କାଳରେ ବ୍ରିଟେନର ଅର୍ଥନୀତିରେ ସୁଧାର ଆଣିବା ଓ କୋଭିଡ ମ୍ୟାନେଜମେଣ୍ଟରୁ ନେଇ ସେତେବେଳେ ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ଋଷି ସୁନକଙ୍କ ବାପା ମା ଭାରତୀୟ। ସେମାନେ 60 ଦଶକରେ ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିନେଇଥିଲେ। ଋଷି ସୁନକଙ୍କ ଜେଜେବାପା, ଜେଜେମା ପଞ୍ଜାବରୁ ଯାଇ ବ୍ରିଟେନରେ ରହିବା ଆରମ୍ଭ କରିଥିଲେ। ଋଷି ସେଠାରେ ପାଠ ପଢ଼ିବା ସହ ଇନଫୋସିସ୍ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଥିଲେ। ସେ କାଲିଫର୍ଣ୍ଣିଆରେ ଅକ୍ଷତାଙ୍କୁ ଭେଟିବା ପରେ ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।